ନମସ୍କାର, ମୁଁ ସାଧନା ମହାନ୍ତି, ଓଡ଼ିଶା A1 news channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜି ଦିନ ତମାମର ଖବର କ'ଣ ରହିଛି। ଆଜି ଦିନ ତମାମର ଖବର ଆସନ୍ତୁ ନଜର ଦେବା।
କେନ୍ଦୁଝରଜିଲ୍ଲା ଅନ୍ତର୍ଗତ ଚମ୍ପୁଆବ୍ଲକ ପରସଲା ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମର ଗ୍ରାମବାସୀ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମହାନ୍ତ, ପରଶୁରାମ ମହାନ୍ତ, ହୃଦୟାନନ୍ଦ ମହାନ୍ତ ଏବଂ ସୁଷମା ମହାନ୍ତଙ୍କ ଘର ସାମ୍ନାରେ ଜ୍ୟୋତି ସୋଲାର ଷ୍ଟ୍ରିଟ୍ ଲାଇଟ୍ ଯୋଗାଇ ଦିଆଯାଇ ନାହିଁ। ଜ୍ୟୋତି ସୋଲାର ଲାଇଟ୍ ଯୋଜନା ମାଧ୍ୟମରେ ଚମ୍ପୁଆବ୍ଲକ ତରଫରୁ ରାମଚନ୍ଦ୍ରପୁର ଗ୍ରାମରେ ଲେଡ୍ ଷ୍ଟ୍ରିଟ୍ ଲାଇଟ୍ସ ଯୋଗାଇ ଦିଆଯାଉଥିଲେ ମଧ୍ୟ ଏହି ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ତାଙ୍କ ଘର ସାମ୍ନାରେ ଲେଡ୍ ଷ୍ଟ୍ରିଟ୍ ଲାଇଟ୍ସ ଦେବା ପାଇଁ ସର୍ଭେ କରାଯାଇଥିବା ସତ୍ତ୍ୱେ ତାଙ୍କୁ ଲେଡ୍ ଷ୍ଟ୍ରିଟ୍ ଲାଇଟ୍ସର ସୁବିଧା ମିଳିପାରିନାହିଁ। ତାଙ୍କ ଘରର ଦୁଇପଟ ଅନ୍ୟ ଘରର ଦୂରତାର ବ୍ୟବଧାନ 100 ମିଟରରୁ 200 ମିଟର ଥିବା ସତ୍ତ୍ୱେ ତାଙ୍କୁ ଲେଡ୍ ଷ୍ଟ୍ରିଟ୍ ଲାଇଟ୍ସର ସୁବିଧା ମିଳିପାରିନାହିଁ। ଏହି ଯୋଜନାରେ ତାଙ୍କୁ ଲେଡ୍ ଷ୍ଟ୍ରିଟ୍ ଲାଇଟ୍ସର ସୁବିଧା ଯୋଗାଇ ଦେବା ପାଇଁ ଉକ୍ତ ଉପଭୋକ୍ତାମାନେ ଦାବି କରୁଛନ୍ତି। କେନ୍ଦୁଝର ଜିଲ୍ଲାରୁ ସୁରେଶ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣ ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଆମର ଫୋନ୍ ନମ୍ବର ହେଲା 9937223366। ରହୁଛି, ଧନ୍ୟବାଦ।